ଆଉ ଟିକେ ଦି ପଦ କ'ଣ କହିବେ, ଏଇ ସାଧୁ ସନ୍ଥ ଯୋଉ ଏଇ ମହିମା ଧର୍ମକୁ କାହିଁକି ଏତେ ଆପଣେଇଛନ୍ତି, ଟିକେ କହିବେ?
ବାପା କହୁଛି ଶୁଣ। ଇଏ ହେଲା ସତ୍ୟ ସନାତନ ଧର୍ମ। ଏ ସତ୍ୟ ସନାତନ ଧର୍ମ ଯିଏ ସ୍ଥାୟୀ, ଯିଏ ସତ୍ୟ, ଯିଏ ନିତ୍ୟ, ମହିମା ଧର୍ମୀ ମାନେ ତାକୁ ହିଁ ଆଶ୍ରୟ କରିଛନ୍ତି, ତାକୁ ସ୍ମରଣ ହେଉଛନ୍ତି, ଦର୍ଶନ କରୁଛନ୍ତି, ଭଜନ କରୁଛନ୍ତି, ଯାହା କରୁଛନ୍ତି କେବଳ ସତ୍ୟ ଯୋଗୁଁ। ଆଉ ରୂପ ମାତ୍ରକେ ସବୁ ଅସ୍ଥାୟୀ, ସେ ଅରୂପ ହେଉଛି ସ୍ଥାୟୀ। ତେଣୁ ସ୍ଥାୟୀ ହେଇକିନା ଆମେ ସ୍ଥାୟୀକେ ଆଶ୍ରୟ କରିକିନା ମହିମା ଧର୍ମରେ ବାଟ ଚାଲୁଛୁ। କ'ଣ ପାଇଁ ସନ୍ଥ କବି ଭୀମ ଭୋଇ ଲେଖିଦେଇଛନ୍ତି ଯେ ଗୃହ କର୍ମ ତେଜି ଭକ୍ତେ ପ୍ରଚରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ କରୁଛନ୍ତି କର୍ମମାନ, ପିତାମାତାଙ୍କ ବିଧାନ ଉଦୟସ୍ଥ ଦର୍ଶନ ଘେନି 64।
ଅଲେଖ ଶରଣ, ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଜୟ ଜଗନ୍ନାଥ। ମହିମା ଅଲେଖ, ମହିମା ଅଲେଖ। ତ ସକାଳୁ ସକାଳୁ ଆମର ସାଧୁଙ୍କ ସହିତ ଆଜି ଦର୍ଶନ ହେଇଗଲା ଖୁବ ସୁନ୍ଦର ଭାବରେ। ଆପଣମାନେ ଦେଖୁଛନ୍ତି ତ ଭିଡ଼ିଓକୁ ଦେଖନ୍ତୁ।
ଅଛନ୍ତି, ଗହ୍ୟା ଚକ୍ରରେ ଶ୍ରୀ ଗଣେଶ ଅଛନ୍ତି। ଏଇଟାକୁ ଭେଦିକିନା ଆମେ ଶରୀରର ତତ୍ତ୍ୱଟାକୁ ଜାଣିଲେ ତୁଟେ ଭ୍ରାନ୍ତି। ଆମେ ବାହ୍ୟରେ ମନ କିଛି ନ ଦେଇ, କେଉଁ ତୀର୍ଥ ଭ୍ରମଣ ନ କରି ଯଦି ଏତିକି ଆମେ ନିଜକୁ ନିଜେ ଚିହ୍ନି ପାରିବା, ତାହେଲେ ଆମ ଜୀବନ ସାର୍ଥକ ହେବ।
ଅଲେଖ ଶରଣ।
ଶୂନ୍ୟବାସ ବ୍ରହ୍ମ ମହିମା ଅଲେଖ।
ବାବାଙ୍କୁ ଆଜି ସକାଳୁ ସକାଳୁ ସାକ୍ଷାତ ହେଇଗଲା ଆପଣଙ୍କ ସହିତ।
ହଁ।
ସାଧୁ ଦର୍ଶନ ଭାଗ୍ୟ ଥିଲେ ମିଳେ।
ଶୂନ୍ୟବାସ।
ତ ନିହାତି ଭାବରେ। ଆଚ୍ଛା, ଆପଣ ମହିମା ଧର୍ମର ସାଧୁ?
ହଁ।
ତ ଜକା ଯିବେ ବୋଧେ?
ହଁ।
ଆସିଥିଲେ କୋଉଠୁ, ଜୋରନ୍ଦାରୁ?
ନାହିଁ।
ଆଉ?
ଜୋରନ୍ଦାରୁ ଆସିନଥିଲି, କନ୍ତୁରରେ।
କନ୍ତୁର ଗୋଟେ ଅଛି ଆମର ମହିମା ଧର୍ମର।
ଡିହଡୋଳୁ କନ୍ତୁରୁ, ସେଠି ମନ୍ଦିର ଅଛି, ଆଶ୍ରମ ଅଛି, ସେଠି ରହି ମୁଁ ମନ୍ଦିର ନୀତି କରୁଛି।
ଆଚ୍ଛା, ଯାହା ହଉ ବାବା, ଆପଣ ତ ସକାଳୁ ସକାଳୁ ଏଇଠି ଗାଁରେ ଉପସ୍ଥିତ ହେଲେଣି। ଆଉ ବହୁତ ଭଲ କଥା ଯେ ମହିମା ଧର୍ମ ଏତେ ଉଚ୍ଚାରେ ଅଛି। ଆଉ ଭୀମ ଭୋଇଙ୍କର ଏଇ ଯୋଉ ଆଧ୍ୟାତ୍ମ ଏଇ ଉପରେ ଅଛି।
ମୋ ବାପା।
ତ ବହୁତ ଭଲ ଲାଗେ। ଆଉ ଟିକେ ଦି ପଦ କ'ଣ କହିବେ, ଏଇ ସାଧୁ ସନ୍ଥ ଯୋଉ ଏଇ ମହିମା ଧର୍ମକୁ କାହିଁକି ଏତେ ଆପଣେଇଛନ୍ତି, ଟିକେ କହିବେ?
ବାପା କହୁଛି ଶୁଣ। ଇଏ ହେଲା ସତ୍ୟ ସନାତନ ଧର୍ମ। ଏ ସତ୍ୟ ସନାତନ ଧର୍ମ ଯିଏ ସ୍ଥାୟୀ, ଯିଏ ସତ୍ୟ, ଯିଏ ନିତ୍ୟ, ମହିମା ଧର୍ମୀ ମାନେ ତାକୁ ହିଁ ଆଶ୍ରୟ କରିଛନ୍ତି, ତାକୁ ସ୍ମରଣ ହେଉଛନ୍ତି, ଦର୍ଶନ କରୁଛନ୍ତି, ଭଜନ କରୁଛନ୍ତି, ଯାହା କରୁଛନ୍ତି କେବଳ ସତ୍ୟ ଯୋଗୁଁ। ଆଉ ରୂପ ମାତ୍ରକେ ସବୁ ଅସ୍ଥାୟୀ, ସେ ଅରୂପ ହେଉଛି ସ୍ଥାୟୀ। ତେଣୁ ସ୍ଥାୟୀ ହେଇକିନା ଆମେ ସ୍ଥାୟୀକେ ଆଶ୍ରୟ କରିକିନା ମହିମା ଧର୍ମରେ ବାଟ ଚାଲୁଛୁ। କ'ଣ ପାଇଁ ସନ୍ଥ କବି ଭୀମ ଭୋଇ ଲେଖିଦେଇଛନ୍ତି ଯେ ଗୃହ କର୍ମ ତେଜି ଭକ୍ତେ ପ୍ରଚରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ କରୁଛନ୍ତି କର୍ମମାନ, ପିତାମାତାଙ୍କ ବିଧାନ ଉଦୟସ୍ଥ ଦର୍ଶନ ଘେନି 64 ବନ୍ଧକୁ। କିଛି ଆଉ ଅନ୍ୟ ଆମର କାମନା ନାହିଁ। ଜଗତ ଭଗତ ରକ୍ଷା କେମିତି ହୁଅନ୍ତୁ, ସେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମୁତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଏ ଭୀମ ଭୋଇଙ୍କର ମହାନ ବାଣୀ।
ବାଣୀ, ଏଇ ବାଣୀ ବିଶ୍ୱ ପ୍ରସିଦ୍ଧି, ବିଶ୍ୱ ଯାଇଛି ଦରବାରକୁ ମଧ୍ୟ। ଯେ ସେଇ ଉଦ୍ଦେଶ୍ୟ ନେଇ ଜଗତ ବିଶ୍ୱର କଲ୍ୟାଣ ପାଇଁ ବା ଆମ ଆତ୍ମାର ଉଦ୍ଧାର ପାଇଁ ଏଇ ମହିମା ଧର୍ମକୁ ଆମେ ଆଦରି ନେଇଛୁ।
ଆଚ୍ଛା ବାବା, ଗୋଟିଏ ପ୍ରଶ୍ନ ଆପଣଙ୍କୁ ମୋର।
କୁହ।
ଯୋଉ ଆଠ ଭଜନ ରହିଛି ଭୀମ ଭୋଇଙ୍କର, ସେଥିରେ କୁହାଯାଇଛି ଯେ ବହୁଛି ଅବନା ବାୟୁ
ହଁ ବାପା ଗୋ।
ଦିବାନିଶି। ଏର କ'ଣ ତତ୍ତ୍ୱ ରହିଛି, ଟିକେ ଖାଲି ଟିକେ ମତେ କହିବେ।
ତତ୍ତ୍ୱ କଣ ରହିଛି?
ହଁ।
ଏ ଅବନା ବାୟୁ କହିଲେ ଶରୀରରେ ଯୋଉ ଆମର ଆପାନ ବାୟୁ ସବୁ ଯାଆସ କରୁଛି, ସେ ବାୟୁଟା ହେଉଛି ଜୀବନ। ଯେତେବେଳେ ବାୟୁ ବନ୍ଦ ହେଇଯାଉଛି, ଲୋକ କହୁଛନ୍ତି ଆଉ ତା ଦେହରେ ଜୀବନ ନାହିଁ, ସେଟା ମୁର୍ଦାର ହେଇଗଲା। ତେଣୁ ହେ ଯୋଉ ବାୟୁ ବହୁଛି, ସେଇଟା ହେଉଛି ଅପନା ବାୟୁ।
ଆଚ୍ଛା, ତାକୁ ଧରି ରଖିବାକୁ କୁହାହଉଛି।
ହେଇରେ ଧରି ରଖିବା ପାଇଁ କହୁଛନ୍ତି ଯେ ସେ ସମ୍ଭବ ନୁହେଁ। କାରଣ ଏ ଶରୀରଟା ହେଉଛି ଯାହା ପିଣ୍ଡ ବ୍ରହ୍ମାଣ୍ଡ କମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି।
ଆଚ୍ଛା ଆଚ୍ଛା
ଏ ପିଣ୍ଡରେ ମଧ୍ୟ ଛଡ଼ ଚକ୍ର ଅଛି। ଛଡ଼ ଚକ୍ରରେ ଛଅଟା ଦେବା ଦେବୀ ସବୁ ରହିକିନା ଆମ ଗୁରୁଙ୍କୁ ଆରାଧନା କରୁଛନ୍ତି, ଯାହାଦ୍ୱାରା କି ସେ କଣ୍ଠ ଚକ୍ରରେ ଈଶ୍ୱର ଅଛନ୍ତି, ହୃଦପଦ୍ମରେ ଜଗନ୍ନାଥ ଅଛନ୍ତି, କଟି ଚକ୍ରରେ କାମଦେବ ଅଛନ୍ତି, ଗହ୍ୟା ଚକ୍ରରେ ଶ୍ରୀ ଗଣେଶ ଅଛନ୍ତି। ଏଇଟାକୁ ଭେଦିକିନା ଆମେ ଶରୀରର ତତ୍ତ୍ୱଟାକୁ ଜାଣିଲେ ତୁଟେ ଭ୍ରାନ୍ତି। ଆମେ ବାହ୍ୟରେ ମନ କିଛି ନ ଦେଇ, କେଉଁ ତୀର୍ଥ ଭ୍ରମଣ ନ କରି।
ଯଦି ଏତିକି ଆମେ ନିଜକୁ ନିଜେ ଆମେ ଚିହ୍ନି ପାରିବା, ତାହେଲେ ଆମ ଜୀବନ ସାର୍ଥକ ହବ।
ବହୁତ ସୁନ୍ଦର କଥା ଆପଣ କହିଲେ। ଆଚ୍ଛା ବାବା, ଆମର ଯୋଉ ମହାମନ୍ତ୍ର ଅଛି ହରେ କୃଷ୍ଣ, ତାକୁ ଜପିବା ଅପେକ୍ଷା ଯୋଉ ଅଜପା ଯୋଉ କୁହାଯାଏ, ଅଜପା ଜପ, ଅଜପା ବୋଲେ କ'ଣ?
ବାପା ଗୋ, ହରେ କୃଷ୍ଣ କହିଲେ ସେଟା ହଉଛି ବେଦ।
ବେଦ।
ତେଣୁ ଆମର ଗତି ହଉଛି ନିର୍ବେଦ।
ନିର୍ବେଦ।
ସେ ଚାରିଟା ବେଦରେ ସଂସାର ଚଳୁଛି ବୋଲି ଲୋକ ଜାଣନ୍ତି, କିନ୍ତୁ ଆମର ଛଡ଼ ବେଦ।
ଆଚ୍ଛା, ଛଅଟା ବେଦ ରହିଛି।
ହଁ, ତେଣୁ ଆମର ଖେଳ ଭଜନ ଦେଇଛି, ଛଡ଼ ବେଦରୁ ସେ ବାହାର ହୋଇଣ ଶୂନ୍ୟ ମନ୍ଦିରେ ବିହାର। ଏଇ ଯୋଉ ଛଡ଼ ବେଦ, ଚାରି ବେଦ ଉପରେ ଆମର ହେଲା ଅଲେଖ ମହିମା। ଏ ଛଅଟା ଅକ୍ଷର ହଉଛି ମହାମନ୍ତ୍ର। ଏଇଟା ପଦ ନୁହେଁ, କଥା ନୁହେଁ ବା କୌଣସି ଇଏ ଜିନିଷ ନୁହେଁ, ଏଇଟା ହଉଛି ମହାମନ୍ତ୍ରଟା। ଏ ଅଲେଖ ମହିମା ମହାମନ୍ତ୍ର ଧରିକିନା ଗଲେ ବାଘ ସାପ ହିଆଡ଼େ ଦୂରେଇ ଯିବେ, କୌଣସି ବାଧାବିଘ୍ନ ପଡ଼ିବନି, ଆତ୍ମାର ମୁକ୍ତି ପାଇବ। ମାନବର ଜୀବନ କେବଳ ଆମର ଆତ୍ମାର ଉଦ୍ଧାର ପାଇଁ। ଏ ଆତ୍ମାର ଉଦ୍ଧାର ପାଇଁ ଅନ୍ୟ କାହାରି ପାଖରେ ଶକ୍ତି ନାହିଁ।
ଆଚ୍ଛା ଆଚ୍ଛା
କାରଣ ସେ ତ ଅସ୍ଥାୟୀ, ସେ କ'ଣ 12 ବର୍ଷ ପରେ ଜଗନ୍ନାଥଙ୍କ ନବକଳେବର କରୁଛନ୍ତି।
ଆଚ୍ଛା ଆଚ୍ଛା
ସମୁଦ୍ର ବାଲିରେ ପୋତୁଛନ୍ତି, ଆଉ ଗୋଟେ ମୂର୍ତ୍ତି ସ୍ଥାପନା କରୁଛନ୍ତି।
ତେଣୁ ଜଗନ୍ନାଥ ଧର୍ମ ଅପେକ୍ଷା ଆମ ମହିମା ଧର୍ମଟା ଉଚ୍ଚରେ।
ବାପା, ଜଗନ୍ନାଥ କହିଲେ ଜଗତର ନାଥ ଜଗନ୍ନାଥ, ଚତୁର୍ଦ୍ଧାମୂର୍ତ୍ତି ସେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରିଟା ହାତ ଗୋଡ଼ ହେଇନା ଜଗତ ପାଳୁଥିବା ତାଙ୍କ ନାଁ ଜଗନ୍ନାଥ। କିନ୍ତୁ ଏ ଖଣ୍ଡିଆ ହାତ ନୁହେଁ। ଏ ପୁରୀରେ ଯେଉଁ ମୂର୍ତ୍ତି ଥୁଆ ହେଇଛି ନୁହେଁ। ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ବାପା, ଏଇଟା ଯଦି ଅଜ୍ଞାନୀର ମନକୁ ମନେଇବା ପାଇଁ କେବଳ ମୂର୍ତ୍ତି, କିନ୍ତୁ ସୁଜ୍ଞାନୀ ଦରକାର ନୁହେଁ। କ'ଣ ପାଇଁ? ଯେ ଅଜ୍ଞାନୀ କି ମେରୁ ସୁଜ୍ଞାନୀ କେ ସରୁ ନୁହଇ ଉଶ୍ୱାସ ବୋଝ। ଆମ ଯିଏ ଅଜ୍ଞାନୀ ତାକୁ ଇଏ ମେରୁ ବା ପର୍ବତ, ସୁଜ୍ଞାନୀ ଯିଏ ତାକୁ ସରୁ। ଇଏ ଉଶ୍ୱାସ ବୋଝ ନୁହେଁ। ଅଲକ୍ଷ ଧର୍ମଟା ହେଉଛି ଭାରି ନିଷ୍ଠାପର ଧର୍ମ। ଏଥିରେ ପଶିଗଲେ ହବନି, ନିଷ୍ଠା ସହକାରେ ଏଟାକୁ ପାଳିବାକୁ ପଡ଼ିବ।
ଯେ ବାବା, ଆଜି ଆପଣ ବର୍ତ୍ତମାନ ଯିବେ ଜକା?
ଜକା।
ଜକାରେ ରହିବେ?
ଆଉ ପ୍ରଭୁଙ୍କ ଇଚ୍ଛା।
ଜକାରେ ରହିଲେ ମଧ୍ୟ ମୁଁ ଆପଣଙ୍କୁ ସେଇଠି ଜକାରେ ଭେଟିବି ବାବାଙ୍କ ସାଙ୍ଗରେ। ଆପଣଙ୍କୁ ଦେଖି ମୋର ହୃଦୟ ଗଦଗଦ ହେଇଯାଇଛି ଓ ଆତ୍ମା ବି ଆଜି ପବିତ୍ର ହେଲା ଆଜି ଦିନରେ।
ମୋ ବାପା ସାଧୁ ସଙ୍ଗ କଲେ ପୂର୍ବ ପାତକ ହରେ ବୋଲି ଆମ ଶାସ୍ତ୍ର କହିଛି। ତମେ ଆଜି ସାଧୁ ଦର୍ଶନ କରିଛ, ପୂର୍ବ ପାତକ ତମ ହରଣ ହେଲା।
ଆଚ୍ଛା, ଏଠି ଆମର ତପୋବନ ବି ଯାଇଥିଲି।
ଏଇଟା ମନେ ବାପା, ତପୋବନଟା କାର୍ତ୍ତିକ ମାସରେ ମେଳା ହୁଏ।
ହଁ, ଥରେ ଯାଇଥିଲି ସେଠି ଯେ ବାବା ରଘୁନାଥ, ତାଙ୍କୁ ଭେଟିଛି।
ହଁ, ସେ ଆମର ସଭାପତି।
ବହୁତ ସାଧୁ ସନ୍ଥଙ୍କୁ ଭେଟିଲିଣି, ତ ଆପଣଙ୍କୁ ଆଜି ଭେଟିଲି, ଆଜି ବହୁତ ଖୁସି ଲାଗିଲା।
ସେ ଆମର ସଭାପତି ପରା।
ଆଚ୍ଛା, ଯାହା ହଉ, ଆଉ ପୁଣି କେବେ ଦେଖା ହେଲେ ତ ଆପଣଙ୍କ ସାଙ୍ଗରେ ମଧ୍ୟ ଗୋଟେ ଆଲୋଚନା କରିବା।
ପ୍ରଭୁଙ୍କ ଇଚ୍ଛା। ସବୁ ସେ ପ୍ରଭୁଙ୍କ
ତ ଆପଣଙ୍କୁ କୋଟି କୋଟି ପ୍ରଣାମ।
ହଉ।
ଅଲେଖ ଶରଣ।
ଦୀର୍ଘାୟୁ କର, ବୁଦ୍ଧି କର, ସର୍ବରିଷ୍ଟ ଶାନ୍ତି କର, କାଳ ବିକାଳ ଦୂର କର, ମହିମାଙ୍କ ଦୟା ହଉ, 64 ସିଦ୍ଧଙ୍କ ଦୟା, ଗୁରୁ ରାମ ମହିମା ଅଲେଖ।
ଅଲେଖ।
ଲେଖ।